ସାରା ପୃଥିବୀରେ ଆଜି ଗୋଟେ କଥା ପ୍ରଚଳିତ ଅଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁରୁ ଉଠି ନାହାନ୍ତି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ବ୍ରଦର SP Sahu. ଆଉ ଆପଣମାନେ ମୋ SP Sahu official YouTube channel ଦେଖୁଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରକୃତରେ ଉଠିଛନ୍ତି ନା ନାହିଁ, ମୃତ୍ୟୁରୁ ଉଠିଛନ୍ତି କି ନାହିଁ, ସେଇ ବିଷୟରେ ଆସନ୍ତୁ ଆମମାନେ ଏଇ ଭିଡ଼ିଓରେ ଆଲୋଚନା କରିବା। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେହି ସ୍କିପ୍ କରନ୍ତୁ ନାହିଁ। ଅନେକ ଭାଇ ଭଉଣୀମାନେ ଅଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତି ନାହିଁ, କେବଳ ଥମ୍ବନେଲରେ ଲେଖା ହେଇଥିବା ଟପିକକୁ ସେମାନେ ଦେଖନ୍ତି ଆଉ ମନ ଇଚ୍ଛା କମେଣ୍ଟସ୍ ମଧ୍ୟ କରନ୍ତି। ସେମିତି କରନ୍ତୁ ନାହିଁ। କିନ୍ତୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ପ୍ରକୃତ ବିଷୟ କ'ଣ, ପ୍ରକୃତ ଭିଡ଼ିଓର ତାତ୍ପର୍ଯ୍ୟ କ'ଣ, ସେ ବିଷୟରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ କହିବାକୁ ଚାହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରକୃତରେ ମୃତ୍ୟୁରୁ ଉଠିଛନ୍ତି କି ନାହିଁ? ଅନେକଙ୍କ ମନରେ ସନ୍ଦେହ ଆସେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରକୃତରେ ଉଠିଛନ୍ତି କି ନାହିଁ, ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁବରଣ ହେଲା, ତାଙ୍କୁ ମୃତ୍ୟୁ କରାଗଲା, ତାଙ୍କୁ ମରା ଦିଆଗଲା ଏବଂ ତାଙ୍କୁ ସମାଧି ଦିଆଗଲା। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ମୃତ୍ୟୁକୁ ନେଇ ପୂର୍ବରୁ ସେ ଭବିଷ୍ୟତବାଣୀ କରିଥିଲେ। ସେ କହିଥିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁବରଣ କରିବେ ଆଉ 3 ଦିନ ମଧ୍ୟରେ ଉଠିବେ। ଏହି ସମସ୍ତ ଖବର ପାଇଁ ଯେତେବେଳେ ଯାଜକମାନେ, ପ୍ରାଚୀନ ବର୍ଗ ଲୋକମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସମାଧିକୁ ଜଗିଲେ, ପ୍ରହରୀ ଦଳମାନଙ୍କୁ, ସୈନ୍ୟମାନଙ୍କୁ ସମାଧି ଚାରିପଟେ ଦେଇ ସେମାନଙ୍କୁ ଜଗାଇଲେ ଯେ ପ୍ରକୃତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉଠିବେ ନା ନାହିଁ। ସେ ସମସ୍ତ ବିଷୟ ଜାଣିବା ପାଇଁ କ'ଣ କଲେ? ଅନେକ ପ୍ରହରୀମାନଙ୍କୁ, ମାନେ ସିକ୍ୟୁରିଟି ମାନଙ୍କୁ ଦେଇ ସମାଧି ଚାରିପଟେ ଜଗାଇଲେ। ପ୍ରକୃତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁରୁ ଉଠିଛନ୍ତି, ଏଇଟା ଆମେମାନେ ସମସ୍ତେ ଜାଣୁ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ 3 ଦିନ ମଧ୍ୟରେ ଉଠିଛନ୍ତି, ତାହା ମଧ୍ୟ ଆମେମାନେ ଜାଣୁ। କିନ୍ତୁ ଉଠି ନାହାନ୍ତି ବୋଲି କେବଳ ସେଇ ପ୍ରହରୀ ଦଳ, ସୈନ୍ୟ ଦଳ ମାନେ ଯାହାକୁ ସମାଧି ଜଗିବା ପାଇଁ କୁହାଯାଇଥିଲା, ସେମାନେ ହିଁ ମିଛ କହିଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉଠି ନାହାନ୍ତି ବୋଲି। ତାର ସମସ୍ତ ପ୍ରମାଣ ପାଇଁ ଆମମାନେ ଦେଖିବା ପବିତ୍ର ବାଇବଲରୁ ମାଥିଉ 28 ତାର 3-2ରେ ଲେଖାଯାଏ, ଯୀଶୁଖ୍ରୀଷ୍ଟ ଉଠିବା ସମୟରେ କ'ଣ ହେଲା? ଭୂମିକମ୍ପ ହେଲା। ଭୂମିକମ୍ପ ହେଲା ଆଉ ସମସ୍ତ ସେ ପ୍ରହରୀ ଦଳ ମାନେ, ଅର୍ଥାତ୍ ସୈନ୍ୟ ଦଳ ମାନେ, ଯେଉଁମାନେ ସମାଧିକୁ ଜଗୁଥିଲେ, ସେମାନେ କମ୍ପମାନ ହେଇଗଲେ, ଭୟରେ ଥରିଗଲେ। ଆଉ ସେହି ସମୟରେ କ'ଣ ହେଲା? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଘୋଡ଼ା ହେଇଥିବା ପଥର ଉପରେ ଗୋଟେ ସ୍ୱର୍ଗରୁ ଗୋଟେ ଦୂତ ଆସି ସେ ପଥର ଉପରେ ବସିଲା। ଆଉ ତାହାର ରୂପ ବିଜୁଳି ପରି, ଆଉ ତାର ସମସ୍ତ ବସ୍ତ୍ର ଏପରି ବସ୍ତ୍ର ପୁରା ହିମ ପରି, ପୁରା ସୁବର୍ଣ୍ଣ, ମାନେ ପୁରା ଧଳା ରଙ୍ଗର, ଯାହାକି ଶିଷ୍ୟମାନେ ଦେଖିପାରିଲେ ନାହିଁ। ତାଙ୍କ ଆଖି କାମ କଲା ନାହିଁ। ସେମାନେ ପ୍ରାୟ ମୃତ୍ୟୁ ଅବସ୍ଥାରେ ପଡ଼ିଗଲେ। ତାଙ୍କର ପୁରା ଚେତା ହଜିଗଲା। ସେମାନେ ସେ ଯୀଶୁଙ୍କ ଉଠିବା ବିଷୟକୁ ସେମାନେ ଜାଣିଲେ ନାହିଁ। ଯେତେବେଳେ ପ୍ରହରୀମାନେ ଭୂମିକମ୍ପ ହେବା ଘଟଣା ସମସ୍ତ ଯେତେବେଳେ ଯାଜକମାନଙ୍କୁ ଜଣାଇଲେ, ଆଉ ଏଇ ସମସ୍ତ ଘଟଣା ଶୁଣି ଯାଜକମାନେ ସେଇ ପ୍ରହରୀ ବା ସୈନ୍ୟମାନଙ୍କୁ ଅନେକ ବହୁତ ଟଙ୍କା ଲାଞ୍ଚ ଦେଇ କହିଲେ ଯେ ତୁମ୍ଭେମାନେ ଯାଇ କହିବ, ଆମ୍ଭେମାନେ ରାତିରେ ଶୋଇଥିବା ଅବସ୍ଥାରେ ତାଙ୍କର ଶିଷ୍ୟମାନେ ଆସି ଯୀଶୁଖ୍ରୀଷ୍ଟଙ୍କ ଶରୀରକୁ ଚୋରି କରି ନେଇଗଲେ ବୋଲି କହିବ। ଆଉ ଏଇ କଥା ଆଜି ପର୍ଯ୍ୟନ୍ତ ସାରା ପୃଥିବୀରେ ପ୍ରଚଳିତ ଅଛି। ଆପଣମାନେ ନିହାତି ବୁଝିପାରିଥିବେ ପ୍ରକୃତରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଉଠିଛନ୍ତି କି ନାହିଁ। ପ୍ରିୟ ମୋର ଭାଇ ଓ ଭଉଣୀମାନେ, ପ୍ରକୃତରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଉଠିଛନ୍ତି। କିନ୍ତୁ ଘଟଣାଟି ଏହା ଯେ ସୈନ୍ୟମାନଙ୍କୁ କିଛି ଟଙ୍କା ଦେଇ ବୁଲାଇ ଦିଆଗଲା, ସେମାନଙ୍କୁ ଲାଞ୍ଚ ଦିଆଗଲା, ଯାହାରି ଫଳରେ ସେମାନେ ଆଜି ବି ସାରା ପୃଥିବୀରେ ମିଛ କଥା ଗୋଟେ ରଖିଛନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉଠି ନାହାନ୍ତି, ତାଙ୍କ ଶିଷ୍ୟମାନେ ଚୋରି କରି ନେଇଯାଇଛନ୍ତି ବୋଲିକି ସେମାନେ କୁହନ୍ତି। କିନ୍ତୁ ମୁଁ କହିବାକୁ ଚାହେଁ, ପ୍ରକୃତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉଠିଛନ୍ତି। ସେ ଯେପରି କଥା ଦେଇଥିଲେ, ସେହିପରି ସେ ଉଠିଛନ୍ତି। ଆଉ ଆଜି ବି ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜୀବିତ, ମୃତ୍ୟୁଞ୍ଜୟ ଈଶ୍ୱର। ତେଣୁ ଆଶା କରୁଛି ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉଠି ନାହାନ୍ତି କହି କେବେ ନିଜକୁ ବିଭ୍ରାନ୍ତ କରନ୍ତୁ ନାହିଁ। ତେବେ ଆପଣମାନେ କ'ଣ ଭାବୁଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରକୃତରେ ମୃତ୍ୟୁରୁ ଉଠିଛନ୍ତି କି ନାହିଁ? ତେବେ ଆସନ୍ତୁ, ଏଇ ବିଷୟରେ ଜାଣିବା ପାଇଁ ଆମମାନେ ଦେଖିବା ମାଥିଉ 28 ତାର 6ରେ ଲେଖାଯାଏ, ସେ ଏଠାରେ ନାହାନ୍ତି, ସେ ଯେପରି କହିଥିଲେ ସେପରି ଉଠିଛନ୍ତି। ଯଦି ବିଶ୍ୱାସ ହଉନି, ଆସନ୍ତୁ ସେଇ ସ୍ଥାନ ଦେଖ। ଏମିତି ମଧ୍ୟ ବାଇବଲରେ ଲେଖାଯାଇଛି, ତାର ଆପଣମାନେ ପ୍ରମାଣ ପାଇବେ। ଆଶା କରୁଛି ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା। ଆଶା କରୁଛି ନିଶ୍ଚିନ୍ତ ଭଲ ଲାଗିଲା। ଯଦି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟସ୍ କରନ୍ତୁ।
ସେୟାର କରିବା ପାଇଁ ତ ମୁଁ କହିବି ନାହିଁ, କିନ୍ତୁ ଗୋଟେ କଥା କହିବି, ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ। Thank you.